ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ୍ ଆପଣଙ୍କ ପାଇଁ ନେଇ ଆସିଛି ଗାଁରୁ ସହର, ଦେଶ ଓ ଦୁନିଆର 20ଟି ମୁଖ୍ୟ ଖବର। ଆଜିର ଏହି ମୁଖ୍ୟ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ପ୍ରଥମେ ହେଡ଼ଲାଇନ୍ସ। ଚଳିତ ବର୍ଷ ବାଲିଯାତ୍ରାରେ 70 ଲକ୍ଷ ଲୋକଙ୍କ ସମାଗମ ହେବାର ଆକଳନ କରାଯାଇଥିବା କହିଛନ୍ତି ଅତିରିକ୍ତ ଶାସନ ସଚିବ ଅନୁ ଗର୍ଗ। ସଡ଼କ ପଥରେ ଯାତ୍ରା ପାଇଁ ଆସିଲା ନୂଆ ବିଜ୍ଞପ୍ତି। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମୁହାଁମୁହିଁ। ପିଲାଙ୍କ ଆଧାର ପାଇଁ ଦେୟଛାଡ଼, ଆସିଲା ନୂଆ ନିୟମ। ଆମେରିକାରେ ଭାରତୀୟ ଛାତ୍ରଙ୍କ ସୁରକ୍ଷା ନେଇ ଚିନ୍ତା ବଢ଼ାଇଛି। ବେଲୁଚିସ୍ତାନରେ ବନ୍ଦର ନିର୍ମାଣ କରିବାକୁ ଆମେରିକାକୁ ପ୍ରସ୍ତାବ ଦେଲା ପାକିସ୍ତାନ। ଅକ୍ଟୋବର 7 ତାରିଖରେ ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣିମା। ଭୁବନେଶ୍ୱରସ୍ଥିତ UCCIL ପରିସରରେ ବ୍ୟାଙ୍କ ଓ ଆର୍ଥିକ ସେବା ସମ୍ପର୍କିତ ଜାତୀୟ ସମ୍ମିଳନୀ ଫିନ୍ଭିଜନ ଓଡ଼ିଶା 2025 ଅନୁଷ୍ଠିତ ହେବ। ଆମେରିକାରେ ଦାଢ଼ି ରଖିବା ଉପରେ ଲାଗିଲା ବ୍ୟାନ୍। ଦାର୍ଜିଲିଂର ମିରିକ୍ ଏବଂ ସୁଖିଆ ପୋଖରୀରେ ଭୂସ୍ଖଳନ, 14 ଜଣଙ୍କର ମୃତ୍ୟୁ ହୋଇଛି। ଓଡ଼ିଶା ଜାତୀୟ ସ୍ତରରେ ଅଗ୍ରଣୀ ସ୍ଥାନ ପାଇ ବହୁବିଧ ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରଶଂସନୀୟ ପ୍ରସାର ଏବଂ ପ୍ରଭାବୀ ପ୍ରଦର୍ଶନ କରିଛି। ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଓ ଧାର୍ମିକ ସ୍ଥଳର ସୁରକ୍ଷା ଆହୁରି ମଜବୁତ କରିବାକୁ ଯାଉଛି ଭାରତ। ବ୍ରିଟିଶ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର ଅକ୍ଟୋବର 8, 9, 2025ରେ ଭାରତ ଗସ୍ତରେ ଆସିବେ। 68ତମ ରାଜ୍ୟଗୋଷ୍ଠୀ ସଂସଦୀୟ ସଂଘ ସମ୍ମିଳନୀ ଓ ନବମ ରାଜ୍ୟଗୋଷ୍ଠୀ ମହିଳା ସମ୍ମିଳନୀରେ ଯୋଗଦେବା ପାଇଁ ଚଳିତ ମାସ 5ରୁ 19 ତାରିଖ ବିଦେଶ ଗସ୍ତରେ ଯିବେ ଓଡ଼ିଶା ବାଚସ୍ପତି ସୁରମା ପାଢ଼ୀ। ଚୀନରେ ଆଘାତ କରିଥିବା ସାମୁଦ୍ରିକ ଝଡ଼ ମାଟୋମ ସ୍ଥଳଭାଗ ଛୁଇଁବା ପୂର୍ବରୁ ତାଣ୍ଡବ ଆରମ୍ଭ କରିଦେଇଛି। ରାଜ୍ୟରେ ମୋହନ ଚରଣ ମାଝୀ ସରକାର ଗଠନର 16 ମାସ ପରେ ସର୍ବୋଚ୍ଚ ନ୍ୟାୟାଳୟରେ ଓଡ଼ିଶା ସରକାରଙ୍କ ଆଇନଜୀବୀ ପ୍ୟାନେଲ ପୁନର୍ଗଠିତ। ରାତିସାରା ୟୁକ୍ରେନର ବିଭିନ୍ନ ସହର ଉପରେ ତୁହାକୁ ତୁହା ମିସାଇଲ ଓ ଡ୍ରୋନ୍ ଆଟାକ୍। ଜଗଦଲପୁର ଓ ବସ୍ତର ଜିଲ୍ଲା ବିଭିନ୍ନ ସ୍ଥାନରେ ଜିଲ୍ଲାସ୍ତରୀୟ ସଂଗଠନ ସୃଜନ ଅଭିଯାନ ବୈଠକ, ଯୋଗଦେଲେ ସପ୍ତଗିରି ଉଲକା। ମାଲକାନଗିରି ଜିଲ୍ଲା ମୋଟୁ ସୀମାରୁ କଂଗ୍ରେସର ପଦଯାତ୍ରା ଆରମ୍ଭ। ରାଜଧାନୀ ଭୁବନେଶ୍ୱର ଦେଇ ମୟୂରଭଞ୍ଜ ପର୍ଯ୍ୟନ୍ତ ପଦଯାତ୍ରା ହେବାର ସୂଚନା ରହିଛି। ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ଦୁର୍ନୀତିର ତଦନ୍ତ ଆରମ୍ଭ। ଦର୍ଶକ ବନ୍ଧୁ, ଅନୁରୋଧ କରୁଛୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଖବରଟିକୁ ଶେଷ ଯାଏଁ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ, ସକ୍ଷମ ପ୍ରକାର ସହଯୋଗର ହାତ ବଢ଼ାନ୍ତୁ। ଗାଁରୁ ସହର, ଦେଶ ଓ ଦୁନିଆର ଖବର ଉପରେ ଧ୍ୟାନର ସହ ନଜର ପକାଇ ଜାଣନ୍ତୁ। କଟକ ଖବର। ଐତିହାସିକ ବାଲିଯାତ୍ରା ଆସନ୍ତା ନଭେମ୍ବର 5ରୁ 12 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। କେଉଁ କେଉଁ ସ୍ଥାନରେ କ'ଣ ସୁବିଧା ରହିଛି ଏବଂ ଜରୁରୀ ସହାୟତା ଆବଶ୍ୟକତା ପାଇଁ ଏକ ମୋବାଇଲ ଆପ୍ ବିକଶିତ କରିବାକୁ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ଏହି ବୃହତ ବାଣିଜ୍ୟିକ ମେଳାର ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରିଛନ୍ତି ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ଚଳିତ ବର୍ଷ ବାଲିଯାତ୍ରାରେ 70 ଲକ୍ଷ ଲୋକଙ୍କ ସମାଗମ ହେବାର ଆକଳନ କରାଯାଇଛି। ଦର୍ଶକମାନଙ୍କ ସମସ୍ତ ପ୍ରକାର ସୁବିଧା ପାଇଁ ଗୁରୁତ୍ୱ ଦେଇଛନ୍ତି ଉନ୍ନୟନ କମିଶନର। ବିଭିନ୍ନ ବିଭାଗକୁ ନେଇ ସମନ୍ୱିତ କଣ୍ଟ୍ରୋଲ ରୁମ୍ ସ୍ଥାପନ ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। Bureau report, GTV Bharat Odia. ନୂଆଦିଲ୍ଲୀ ଖବର। ସଡ଼କ ପଥରେ ଯାତ୍ରା ପାଇଁ ଆସିଲା ନୂଆ ବିଜ୍ଞପ୍ତି। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ ପକ୍ଷରୁ ଜାତୀୟ ରାଜପଥ ଫି ଆଦାୟ ସମ୍ପର୍କରେ ନୂଆ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଡିଜିଟାଲ ପେମେଣ୍ଟକୁ ସରକାର ପ୍ରୋତ୍ସାହନ ଦେଉଛନ୍ତି। ଏହି କ୍ରମରେ ଟୋଲ୍ ପ୍ଲାଜାରେ ଫାସ୍ଟ୍ୟାଗ୍ ନଥିବା ଗାଡ଼ି ଯଦି UPI କିମ୍ବା ଅନ୍ୟ କୌଣସି ମଞ୍ଜୁରୀପ୍ରାପ୍ତ ଡିଜିଟାଲ ମୋଡ଼ରେ ଶୁଳ୍କ ପୈଠ କରିବେ, ତାହେଲେ ସେମାନଙ୍କଠାରୁ ବର୍ତ୍ତମାନ ତୁଳନାରେ କମ୍ ଅର୍ଥ ନିଆଯିବ। ଜାତୀୟ ରାଜପଥର ଟୋଲ୍ ପ୍ଲାଜାଗୁଡ଼ିକରେ ଯିବା ଆସିବା କରିବା ସମୟରେ ଯଦି ଫାସ୍ଟ୍ୟାଗ୍ ନଥାଏ, ତାହେଲେ ବର୍ତ୍ତମାନ ଉଭୟ ନଗଦ ଅର୍ଥ କିମ୍ବା UPIରେ ଦୁଇଗୁଣା ଅର୍ଥ ଦେବାକୁ ପଡ଼ୁଛି। କିନ୍ତୁ ଆସନ୍ତା ନଭେମ୍ବର 15ରୁ UPI କିମ୍ବା ଅନ୍ୟ ମଞ୍ଜୁରୀପ୍ରାପ୍ତ ଡିଜିଟାଲ ମୋଡ଼ରେ ପେମେଣ୍ଟ କଲେ ଫାସ୍ଟ୍ୟାଗ୍ରେ କଟୁଥିବା ଅର୍ଥ ତୁଳନାରେ 1.25 ଗୁଣା ଅର୍ଥ ଦେବାକୁ ପଡ଼ିବ। Bureau report, GTV Bharat Odia. କଲମ୍ବୋରୁ ଖେଳ ଖବର। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମୁହାଁମୁହିଁ ହେବେ। ଚଳିତ ଏକଦିବସୀୟ ବିଶ୍ୱକପ୍ର ଅନ୍ୟତମ ପ୍ରତୀକ୍ଷିତ ମ୍ୟାଚ୍ ଶ୍ରୀଲଙ୍କାର ରାଜଧାନୀ କଲମ୍ବୋ ଆର୍ ପ୍ରେମଦାସ ଷ୍ଟାଡିୟମରେ ଭିତରେ ଲଢ଼େଇ ହେବ। ପଡ଼ିଆ ବାହାର ଲଢ଼େଇ କିନ୍ତୁ ସମଗ୍ର କ୍ରିକେଟ ଜଗତକୁ କବଳିତ କରିବ। ପୁଣି ଉଭୟ ଦେଶର ସମ୍ପର୍କରେ ବଢ଼ି ବଢ଼ି ଚାଲିଥିବା ତିକ୍ତତା ଏବଂ ଏସିଆ କପ୍ର ବିବାଦୀୟ ସ୍ଥିତି ପାଇଁ ଏହି ମ୍ୟାଚ୍ ମଧ୍ୟ ବେଶ୍ ଉତ୍ତେଜନା ପ୍ରବଣ।
ରହିବାର ସମ୍ଭାବନା ଢେର ଅଧିକ। ତେବେ ପୁରୁଷଙ୍କ ଭଳି ଭାରତୀୟ ମହିଳା ଦଳ ମଧ୍ୟ ପାକିସ୍ତାନକୁ ଧରାଶାୟୀ କରି ପ୍ରେମଦାସ ଷ୍ଟାଡିୟମରେ ଅପରେସନ ସିନ୍ଦୁର ଝଲକ ଓ ପରାକ୍ରମ ଦେଖାଇବାକୁ ଚେଷ୍ଟା କରିବ। ଏଥିଲାଗି ଭାରତୀୟ ଦଳ ଜୋରଦାର ପ୍ରସ୍ତୁତି କରିଛି। Bureau report, GTV Bharat Odia. ପିଲାଙ୍କ ଆଧାର ପାଇଁ ଦେୟ ଛାଡ଼, ଆସିଲା ନୂଆ ନିୟମ। ଭାରତୀୟ ଏକକ ପରିଚୟ ପ୍ରାଧିକରଣ UDIA ଏକ ଲୋକାଭିମୁଖୀ ପଦକ୍ଷେପ ଗ୍ରହଣ କରିଛି। ବାଧ୍ୟତାମୂଳକ ବାୟୋମେଟ୍ରିକ୍ ସଂଶୋଧନ MBU 1 ପାଇଁ ସମସ୍ତ ଦେୟ ଛାଡ଼ କରିଛି, ଯାହାଦ୍ୱାରା ଦେଶର ପ୍ରାୟ 6 କୋଟି ପିଲା ଉପକୃତ ହୋଇପାରିବେ। ଏହି ବର୍ଗଙ୍କ ପାଇଁ MBU ଶୁଳ୍କ ଛାଡ଼ ଅକ୍ଟୋବର 1ରୁ ଲାଗୁ ହୋଇଛି ଏବଂ ଏହା ଗୋଟିଏ ବର୍ଷ ପର୍ଯ୍ୟନ୍ତ ବଳବତ୍ତର ରହିବ। 5 ବର୍ଷରୁ କମ୍ ବୟସର ପିଲାଙ୍କ ଫଟୋ, ନାମ, ଜନ୍ମ ତାରିଖ, ଲିଙ୍ଗ, ଠିକଣା ଓ ଜନ୍ମ ପ୍ରମାଣପତ୍ର ପ୍ରଦାନ କରି ଆଧାର ପାଇଁ ପଞ୍ଜୀକରଣ କରିଥାନ୍ତି। ଆଧାର ପଞ୍ଜୀକରଣ ପ୍ରଦାନ କରି ଆଧାର ପଞ୍ଜୀକରଣ ପାଇଁ 5 ବର୍ଷରୁ କମ୍ ବୟସର ପିଲାଙ୍କ ଆଙ୍ଗୁଠି ଛାପ ଏବଂ ଆଇରିସ୍ ବାୟୋମେଟ୍ରିକ୍ସ ଗ୍ରହଣ କରାଯାଏ ନାହିଁ, କାରଣ ଏହି ବୟସର ପିଲାମାନେ ପରିପକ୍ୱ ହୋଇନଥାନ୍ତି। ପ୍ରଚଳିତ ନିୟମ ଅନୁଯାୟୀ ପିଲା 5 ବର୍ଷ ବୟସରେ ପହଞ୍ଚିବା ପରେ ଆଧାରରେ ତାର ଆଙ୍ଗୁଠି ଛାପ, ଆଇଆର୍ସି ଓ ଫଟୋ ସଂଶୋଧନ କରିବା ବାଧ୍ୟତାମୂଳକ ହେଲା। Bureau report, GTV Bharat Odia. ଆମେରିକାରେ ଭାରତୀୟ ଛାତ୍ରଙ୍କ ସୁରକ୍ଷା ନେଇ ଚିନ୍ତା ବଢ଼ାଇଛି। ହାଇଦ୍ରାବାଦର ଚନ୍ଦ୍ରଶେଖର ପଲେଙ୍କ ଆମେରିକାର ଡଲାସରେ ଗୁଳି କରି ହତ୍ୟା କରାଯାଇଛି। ଚନ୍ଦ୍ରଶେଖର ହାଇଦ୍ରାବାଦର LB ନଗର ବାସିନ୍ଦା ଏବଂ 2023ରେ ଉଚ୍ଚଶିକ୍ଷା ପାଇଁ ଆମେରିକା ଯାଇଥିଲେ। ସେ ନର୍ଥ ଟେକ୍ସାସ୍ ବିଶ୍ୱବିଦ୍ୟାଳୟରେ ମାଷ୍ଟର ଡିଗ୍ରୀ ଶେଷ କରିଥିଲେ ଏବଂ ଚାକିରି ଖୋଜୁଥିଲେ। ଦଳିତ ସମ୍ପ୍ରଦାୟର ଏହି ଯୁବକ ଭାରତରେ ଡେଣ୍ଟାଲ ସର୍ଜରୀ ସ୍ନାତକ ଡିଗ୍ରୀ ହାସଲ କରିବା ପରେ ଆମେରିକା ଯାଇଥିଲେ। ଏହି ଘଟଣା ଡାଲାସର ଡେଣ୍ଟନସ୍ଥିତ ଏକ ଗ୍ୟାସ୍ ଷ୍ଟେସନରେ ଘଟିଛି, ଯେଉଁଠାରେ ଚନ୍ଦ୍ରଶେଖର ପାର୍ଟ ଟାଇମ୍ କାମ କରୁଥିଲେ। ଜଣେ ଅଜଣା ଆଫ୍ରିକୀୟ ଆମେରିକୀୟ ବ୍ୟକ୍ତି ତାଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ହତ୍ୟାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି ଏବଂ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନାହିଁ। ଚନ୍ଦ୍ରଶେଖରଙ୍କର ପରିବାର ତାଙ୍କ ମୃତଦେହ ଫେରାଇ ଆଣିବା ପାଇଁ ଭାରତ ସରକାରଙ୍କ ନିକଟରେ ଆବେଦନ କରିଛନ୍ତି। ଏହା ପୂର୍ବରୁ ସେପ୍ଟେମ୍ବର 3, 2025ରେ ତେଲେଙ୍ଗାନାର ମହମ୍ମଦ ନିଜାମୁଦ୍ଦିନଙ୍କୁ କାଲିଫର୍ଣ୍ଣିଆରେ ପୁଲିସ ଗୁଳି କରି ହତ୍ୟା କରିଥିଲା। Bureau report, GTV Bharat Odia. ବେଲୁଚିସ୍ତାନରେ ବନ୍ଦର ନିର୍ମାଣ କରିବାକୁ ଆମେରିକାକୁ ପ୍ରସ୍ତାବ ଦେଲା ପାକିସ୍ତାନ। ପ୍ରକାଶିତ ଖବରରୁ ଜଣାପଡ଼ିଛି ଯେ ଗ୍ୱାଦର ଜିଲ୍ଲା ପାସ୍ନି ସହରର ଆରବ ସାଗର କୂଳରେ ବନ୍ଦର ନିର୍ମାଣ କରିବା ପାଇଁ ଏହାକୁ ଚଳାଇବାକୁ ଆନୁଷ୍ଠାନିକ ଭାବେ ଆମେରିକାକୁ ପ୍ରସ୍ତାବ ଦେଇଛି। ପ୍ରକଳ୍ପର ଆନୁମାନିକ ମୂଲ୍ୟ 1.2 ମିଲିୟନ ଡଲାର ହୋଇପାରେ। ଏହି ବନ୍ଦର କେବଳ ବ୍ୟବସାୟ ଓ ଖଣିଜ ସମ୍ପଦ ନେବା ଆଣିବା ପାଇଁ ନିର୍ମାଣ ହେବ। କୌଣସି ସେନା ଆଧାର ବା ଯୁଦ୍ଧ ଉଦ୍ଦେଶ୍ୟ ପାଇଁ ବ୍ୟବହୃତ ହେବ ନାହିଁ ବୋଲି ପାକିସ୍ତାନ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସୂଚନା ଅନୁଯାୟୀ, ଏହି ବନ୍ଦର ଚୀନ ନିୟନ୍ତ୍ରିତ ଗ୍ୱାଦର ପୋର୍ଟଠାରୁ 100 କିମି ଓ ଇରାନ ଚାବାହାର ପୋର୍ଟରୁ ପ୍ରାୟ 300 କିମି ଦୂରରେ ଅବସ୍ଥିତ। ଏହି ବନ୍ଦର ମାଧ୍ୟମରେ ପାକିସ୍ତାନରୁ ତମ୍ବା, ଲିଥିୟମ ଭଳି ଖଣିଜ ପଦାର୍ଥ ଆମେରିକାକୁ ସହଜରେ ପଠାଯାଇପାରିବ। Bureau report, GTV Bharat Odia. Odisha ଖବର। ଆସନ୍ତା 7 ତାରିଖରେ ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣିମା। ଶ୍ରୀ ସୁଦର୍ଶନ ଦେବ ଶ୍ରୀମନ୍ଦିରରୁ ବାହାରି ନଗର ପରିକ୍ରମା କରିବେ। ଅନେକ ସ୍ଥାନରେ 6 ତାରିଖ ସୋମବାର କୁମାର ପୂର୍ଣ୍ଣିମା ପାଳନ ହେଉଛି। ମଙ୍ଗଳବାର ସୂର୍ଯ୍ୟୋଦୟକୁ ପୂର୍ଣ୍ଣିମା ରହିଥିବାରେ ଶ୍ରୀମନ୍ଦିରରେ 7 ତାରିଖ କୁମାର ପୂର୍ଣ୍ଣିମା ପାଳନ ହେଉଥିବା ସୂଚନା ରହିଛି। ଠାକୁରଙ୍କ ବଳିଷ୍ଠ ପାରିଆ ସେବକ କୁହନ୍ତି, 6 ତାରିଖ ଦିନ 12ଟା 22 ମିନିଟ୍ ପର୍ଯ୍ୟନ୍ତ ରହିଛି ଚତୁର୍ଦ୍ଦଶୀ। ସୂର୍ଯ୍ୟୋଦୟ ହୋଇଛି ଚତୁର୍ଦ୍ଦଶୀରେ। 7 ତାରିଖ ମଙ୍ଗଳବାର ପୂର୍ଣ୍ଣିମା ରହିଛି ଦିନ 9ଟା ପର୍ଯ୍ୟନ୍ତ। ମୁଖ୍ୟତଃ ସୂର୍ଯ୍ୟୋଦୟକୁ ନେଇ ବଡ଼ ଦେଉଳରେ କୁମାର ପୂର୍ଣ୍ଣିମା ପାଳନ। ପୂର୍ବ ଏକାଦଶୀ ଠାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ କାର୍ତ୍ତିକ ନୀତି ଆରମ୍ଭ ହୋଇସାରିଛି। 6 ତାରିଖ ସନ୍ଧ୍ୟାରେ ପୂର୍ଣ୍ଣିମା ରହିଛି, କିନ୍ତୁ ସକାଳୁ ନାହିଁ। କୁମାର ପୂର୍ଣ୍ଣିମା ପୂଜା ବ୍ରତ ଓ ଉଷା ସମେତ ଚନ୍ଦ୍ର ପୂଜା କଲେ 6 ତାରିଖ ଠିକ୍। 7 ତାରିଖ ମଙ୍ଗଳବାର ସନ୍ଧ୍ୟାକୁ କୁମାର ପୂର୍ଣ୍ଣିମା ନାହିଁ। ସେଦିନ ସୂର୍ଯ୍ୟୋଦୟ ତଥା ଦିନ ସମୟରେ ପୂର୍ଣ୍ଣିମା ଲାଗୁଛି। ଏଣୁ ଶ୍ରୀମନ୍ଦିର ପରମ୍ପରା ଅନୁସାରେ ସୂର୍ଯ୍ୟୋଦୟ ସମୟ ଅନୁସାରେ ନୀତି ପାଳନ ହୁଏ। ହବିଷ୍ୟ ବ୍ରତଧାରୀ ମଧ୍ୟ 7 ତାରିଖରୁ ସେମାନଙ୍କ କାର୍ତ୍ତିକ ବ୍ରତ ଆରମ୍ଭ କରୁଥିବା ଶ୍ରୀ ମହାପାତ୍ର କହିଛନ୍ତି। Bureau report, GTV Bharat Odia. Bhubaneswar ଖବର। ମାରୁତି ମିଡିଆ ପକ୍ଷରୁ ଅକ୍ଟୋବର 11 ଓ 12 ତାରିଖ 2 ଦିନ ଧରି ଭୁବନେଶ୍ୱର ସ୍ଥିତ UCCIL ପରିସରରେ ବ୍ୟାଙ୍କ ଓ ଆର୍ଥିକ ସେବା ସମ୍ପର୍କିତ ଜାତୀୟ ସମ୍ମିଳନୀ ଫିନ୍ ଭିଜନ ଓଡ଼ିଶା 2025 ଅନୁଷ୍ଠିତ ହେବ। Utkal Chambers of Commerce and Industry Limited UCCIL ସହଯୋଗରେ ଆୟୋଜିତ ହେବାକୁ ଥିବା ଏହି ସମ୍ମିଳନୀରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ବିଶେଷଜ୍ଞ ଯୋଗଦେଇ ଓଡ଼ିଶାରେ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ଆର୍ଥିକ କ୍ଷେତ୍ରର ସ୍ଥିତି ଓ ବିକାଶ ସମ୍ପର୍କରେ ଆଲୋଚନା କରିବେ। ଏହି ଦୁଇ ଦିବସୀୟ ସମ୍ମିଳନୀରେ ବ୍ୟାଙ୍କ ସେବା, ଷ୍ଟକ୍ ଓ ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡ, SME, IPO, ଗୃହ ଅର୍ଥ ଲଗାଣ ଏବଂ ବୀମା ସେବା ଆଦି ପ୍ରସଙ୍ଗରେ ଚାରିଟି ବୈଷୟିକ ଅଧିବେଶନ ଅନୁଷ୍ଠିତ ହେବ। Bureau report, GTV Bharat Odia. ଆମେରିକାରେ ଦାଢ଼ି ରଖିବା ଉପରେ ଲାଗିଲା ବ୍ୟାନ୍। ଆମେରିକା ରକ୍ଷା ମନ୍ତ୍ରୀ ଜାରି କରିଛନ୍ତି ଏହି ଆଦେଶ। ଟ୍ରମ୍ପ ପ୍ରଶାସନ ସାମରିକ ବାହିନୀ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଆମେରିକାରେ ଶିଖମାନଙ୍କ ମଧ୍ୟରେ ଉତ୍ତେଜନା ବୃଦ୍ଧି କରିଛି। ଆମେରିକାର ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ ଏକ ନୂତନ ନିର୍ଦ୍ଦେଶ ଜାରି କରିଛନ୍ତି। ଜାରି ହୋଇଥିବା ଏହି କଠୋର ଗ୍ରୁମିଂ ନୀତି ଅନୁଯାୟୀ ଆମେରିକୀୟ ସାମରିକ ସୈନିକମାନେ ଆଉ ଦାଢ଼ି ରଖିପାରିବେ ନାହିଁ। କୁହାଯାଇଛି ଯେ ଆମେରିକୀୟ ସେନା 2010 ପୂର୍ବର ନିୟମକୁ ଫେରିଯାଇଛନ୍ତି। ଏହାର ଅର୍ଥ ହେଉଛି ଅଧିକାଂଶ ସୈନିକଙ୍କ ଦାଢ଼ି ରଖିବା ବ୍ୟାନ୍ କରାଯାଇଛି। କେବଳ କିଛି ସ୍ୱତନ୍ତ୍ର ବାହିନୀ ୟୁନିଟକୁ ସୀମିତ ଛାଡ଼ ପ୍ରଦାନ କରାଯିବ। ଶୀର୍ଷ ସାମରିକ ଅଧିକାରୀମାନଙ୍କୁ ସମ୍ବୋଧିତ କରି ହେଗସେଥ କହିଛନ୍ତି ଯେ ଶୃଙ୍ଖଳା ଏବଂ ପ୍ରାଣଘାତକତା ଫେରାଇ ଆଣିବା ପାଇଁ ଏହି ପଦକ୍ଷେପ ଆବଶ୍ୟକ। ପେଣ୍ଟାଗନର ଏକ ମେମୋ ଅନୁଯାୟୀ ସମସ୍ତ ସାମରିକ ଶାଖାଗୁଡ଼ିକୁ 60 ଦିନ ମଧ୍ୟରେ ଏହି ନୀତି କାର୍ଯ୍ୟକାରୀ କରିବାକୁ ପଡ଼ିବ। ଏହା ସ୍ପଷ୍ଟ କରେ ଯେ ସୈନିକମାନେ ଦାଢ଼ି ରଖିପାରିବେ ନାହିଁ। ପ୍ରକୃତରେ 2010 ମସିହାରୁ ଧାର୍ମିକ ସ୍ୱାଧୀନତା ପାଇଁ ଦାଢ଼ି ରଖିବାକୁ ଆରାମ ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ଏହା ପ୍ରାୟତଃ ଉଚ୍ଛେଦ କରାଯାଇଛି। Bureau report, GTV Bharat Odia. ଦାର୍ଜିଲିଂର ମିରିକ୍ ଏବଂ ସୁଖିଆ ପୋଖରୀରେ ଭୂସ୍ଖଳନରେ 14 ଜଣଙ୍କର ମୃତ୍ୟୁ ହୋଇଛି। ପଶ୍ଚିମବଙ୍ଗ ଦାର୍ଜିଲିଂ ଜିଲ୍ଲାର ମିରିକରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ହୋଇ ସେତୁ ଭୁଶୁଡ଼ିବାରୁ ଏଭଳି ଅଘଟଣ ଘଟିଛି। ସେତୁଟି କର୍ସିଓଙ୍ଗ ନିକଟବର୍ତ୍ତୀ ଜାତୀୟ ରାଜପଥ 110 ପାର୍ଶ୍ୱରେ ଅବସ୍ଥିତ। ଦାର୍ଜିଲିଂ ଜିଲ୍ଲା ପୋଲିସ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଥିବାରୁ ମୃତକଙ୍କ ସଂଖ୍ୟା ବୃଦ୍ଧି ପାଇବା ବୋଲି ଅଧିକାରୀମାନେ କହିଛନ୍ତି। ପ୍ରବଳ ବର୍ଷା ଯୋଗୁଁ ଦାର୍ଜିଲିଂର ସମସ୍ତ ପର୍ଯ୍ୟଟନ ସ୍ଥଳ ବନ୍ଦ କରାଯାଇଛି। ରାତିସାରା ପ୍ରବଳ ବର୍ଷା ହେବାରୁ ଭୂସ୍ଖଳନ ଯୋଗୁଁ ବଙ୍ଗଳା ଏବଂ ସିକିମ୍ ମଧ୍ୟରେ ସଡ଼କ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଯାହାଫଳରେ ଅନେକ ଅଞ୍ଚଳ ବିଚ୍ଛିନ୍ନ ହୋଇଯାଇଛି। ସିକିମରେ ପ୍ରବଳ ବର୍ଷା ଲୋକଙ୍କୁ ଭୟଭୀତ କରିଦେଇଛି। Bureau report, GTV Bharat Odia. Bhubaneswar ଖବର। ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ SNSPରେ ଓଡ଼ିଶା ଜାତୀୟ ସ୍ତରରେ ଅଗ୍ରଣୀ ସ୍ଥାନ ପାଇ ବହୁବିଧ ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରଶଂସନୀୟ ପ୍ରସାର ଏବଂ ପ୍ରଭାବୀ ପ୍ରଦର୍ଶନ କରିଛି। ମହିଳାଙ୍କ ସ୍ୱାସ୍ଥ୍ୟ ମାଧ୍ୟମରେ ପରିବାରକୁ ସଶକ୍ତ କରିବା ଲକ୍ଷ୍ୟରେ ଏହି ଅଭିଯାନ ଅଂଶଗ୍ରହଣ, ସ୍କ୍ରିନିଂ ଏବଂ ସାମୁଦାୟିକ ସମ୍ପୃକ୍ତିରେ ମାନଦଣ୍ଡ ସ୍ଥାପନ କରିଛି। ସେପ୍ଟେମ୍ବର 17ରୁ 2 ଅକ୍ଟୋବର ଯାଏଁ ଚାଲିଥିବା ଏହି ଅଭିଯାନରେ ସ୍ୱାସ୍ଥ୍ୟସେବା ଏବଂ ସଚେତନତା କରାଯାଇଥିଲା। ସମସ୍ତ ଗ୍ରାମୀଣ ଏବଂ ସହରାଞ୍ଚଳରେ ଆରୋଗ୍ୟ ମନ୍ଦିର, ପ୍ରାଥମିକ ଏବଂ ସାମୁଦାୟିକ ସ୍ୱାସ୍ଥ୍ୟ କେନ୍ଦ୍ରରେ 50,000ରୁ ଅଧିକ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ସ୍ୱାସ୍ଥ୍ୟ ଶିବିର ଆୟୋଜନରେ ଜାତୀୟ ସ୍ତରରେ ଓଡ଼ିଶା ଅଗ୍ରଣୀ ରାଜ୍ୟମାନଙ୍କ ମଧ୍ୟରେ ସ୍ଥାନ ପାଇଛି। ଏହି ସମୟ ଅବଧିରେ ପ୍ରାୟ 1 କୋଟିରୁ ଅଧିକ ମହିଳାଙ୍କ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। Bureau report, GTV Bharat Odia. Pakistan ସଂଲଗ୍ନ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଓ ଧାର୍ମିକ ସ୍ଥଳର ସୁରକ୍ଷା ଆହୁରି ମଜବୁତ କରିବାକୁ ଯାଉଛି ଭାରତ। ଏଥିପାଇଁ ଭାରତୀୟ ସେନା ସୁଦର୍ଶନ ଚକ୍ରକୁ ଭୂପୃଷ୍ଠରେ ନିୟୋଜିତ କରିବାକୁ ଯୋଜନା ପ୍ରସ୍ତୁତ କରିଛି। ସେନା ପକ୍ଷରୁ 6ଟି ନୂଆ AK-630 air defence gun system କିଣିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ସରକାରୀ company AWEIL Advance Weapon and Equipment India ଲିମିଟେଡକୁ tender ଦିଆଯାଇଛି।
ଏହି ଗନ୍ ସିଷ୍ଟମ ହେଉଛି ସୁଦର୍ଶନ ଚକ୍ରର ଅଂଶ ବିଶେଷ। Bureau report, GTV Bharat Odia. ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିମନ୍ତ୍ରଣ କ୍ରମେ ବ୍ରିଟିଶ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର ଅକ୍ଟୋବର 8, 9, 2025ରେ ଭାରତ ଗସ୍ତରେ ଆସିବେ। ଏହା ବ୍ରିଟିଶ ପ୍ରଧାନମନ୍ତ୍ରୀ ଷ୍ଟାରମରଙ୍କ ପ୍ରଥମ ସରକାରୀ ଭାବରେ ଗସ୍ତ ହେବ। ଅକ୍ଟୋବର 9ରେ ମୁମ୍ବାଇରେ ଦୁଇ ପ୍ରଧାନମନ୍ତ୍ରୀ ଭାରତ ୟୁକେ ବ୍ୟାପକ ରଣନୈତିକ ସହଭାଗିତାର ପ୍ରଗତି ସମୀକ୍ଷା କରିବେ। ଏହି ସହଭାଗିତା ଭିଜନ 2035ର ଢାଞ୍ଚା ଅଧୀନରେ, ଯାହା ବାଣିଜ୍ୟ ଏବଂ ନିବେଶ, ପ୍ରଯୁକ୍ତି ବିଦ୍ୟା ଏବଂ ନବସୃଜନ, ପ୍ରତିରକ୍ଷା ଏବଂ ସୁରକ୍ଷା, ଜଳବାୟୁ ଏବଂ ଶକ୍ତି, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଲୋକସମ୍ପର୍କ ଭଳି ବିଭିନ୍ନ କ୍ଷେତ୍ରରେ ଆଗାମୀ 10 ବର୍ଷ ପାଇଁ ଏକ ଢାଞ୍ଚା ରୂପରେଖା ପ୍ରଦାନ କରେ। ଦୁଇ ନେତା ଶିଳ୍ପ ନେବା ଏବଂ ବ୍ୟବସାୟ ନେତାଙ୍କ ସହିତ ଭାରତ ୟୁକେ ବ୍ୟାପକ ଅର୍ଥନୈତିକ ଏବଂ ବାଣିଜ୍ୟିକ ଚୁକ୍ତି CETA ଅନ୍ତର୍ଗତ ସୁଯୋଗ ବିଷୟରେ ମଧ୍ୟ ଆଲୋଚନା କରିବେ। Bureau report, GTV Bharat Odia. Odisha Bhubaneswar ଖବର। ବାଚସ୍ପତି ସୁରମା ପାଢ଼ୀ 68ତମ ରାଜ୍ୟଗୋଷ୍ଠୀ ସଂସଦୀୟ ସଂଘ ସମ୍ମିଳନୀ ଓ ନବମ ରାଜ୍ୟଗୋଷ୍ଠୀ ମହିଳା ସମ୍ମିଳନୀରେ ଯୋଗଦେବା ପାଇଁ ଚଳିତ ମାସ 5ରୁ 19 ତାରିଖ ପର୍ଯ୍ୟନ୍ତ ବିଦେଶ ଗସ୍ତରେ ଯିବେ। ଲୋକସଭାର ବାଚସ୍ପତି ଓମ୍ ବିର୍ଲାଙ୍କ ନେତୃତ୍ୱରେ ରାଜ୍ୟସଭାର ଉପାଧ୍ୟକ୍ଷ ହରିବଂଶ, ପାର୍ଲାମେଣ୍ଟ ସଦସ୍ୟ, 22ଟି ରାଜ୍ୟର ବାଚସ୍ପତି, ଉପବାଚସ୍ପତି ଓ ସଚିବ ଏହି ସମ୍ମିଳନୀରେ ଯୋଗ ଦେଉଛନ୍ତି। ଚଳିତ ମାସ 5 ତାରିଖ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରି ଲଣ୍ଡନ ଦେଇ 6 ତାରିଖ ବାର୍ବାଡୋସରେ ପହଞ୍ଚିବେ। 6ରୁ 11 ତାରିଖ ପର୍ଯ୍ୟନ୍ତ ବାର୍ବାଡୋସର ରାଜଧାନୀ ବ୍ରିଜ୍ ଟାଉନଠାରେ ରାଜ୍ୟଗୋଷ୍ଠୀ ସଂସଦୀୟ ସଂଘ ସମ୍ମିଳନୀ ଓ ରାଜ୍ୟଗୋଷ୍ଠୀ ମହିଳା ସମ୍ମିଳନୀର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ସେ ନିଜର ବକ୍ତବ୍ୟ ରଖିବେ। Bureau report, GTV Bharat Odia. ଚୀନରେ ଆଘାତ କରିଥିବା ସାମୁଦ୍ରିକ ଝଡ଼ ମାଟୋମ ସ୍ଥଳଭାଗ ଛୁଇଁବା ପୂର୍ବରୁ ତାଣ୍ଡବ ଆରମ୍ଭ କରିଦେଇଛି, ଯାହା ଆତଙ୍କ ସୃଷ୍ଟି କରିଛି। ସରକାର ଗୁଆଙ୍ଗଡୋଙ୍ଗ ଏବଂ ହେନାନ ପ୍ରଦେଶରୁ ପ୍ରାୟ 3,47,000 ଲୋକଙ୍କୁ ସ୍ଥାନାନ୍ତରିତ କରିବାକୁ ତୁରନ୍ତ ନିର୍ଦ୍ଦେଶ ଦେଇଥିଲେ। ଚୀନର ଜାତୀୟ ପାଣିପାଗ କେନ୍ଦ୍ର ଅନୁଯାୟୀ ମାଟୋମର ସର୍ବାଧିକ ନିରନ୍ତର ପବନ ବେଗ ଘଣ୍ଟା ପ୍ରତି 151 କିଲୋମିଟର ଥିଲା। ଗୁଆଙ୍ଗଡୋଙ୍ଗର ଝାଙ୍ଗିଆଙ୍ଗ ଅଞ୍ଚଳରେ ଝଡ଼ ପହଞ୍ଚିଥିଲା। ଚୀନର ପାଣିପାଗ ବିଭାଗ କର୍ତ୍ତୃପକ୍ଷ ଟାଇଫୁନ୍ ମାଟୋମ ପାଇଁ ଏକ ଲାଲ ସ୍ତରୀୟ ଚେତାବନୀ ଜାରି କରିଛନ୍ତି, ଯାହା ଏହାର ସିଷ୍ଟମର ସର୍ବୋଚ୍ଚ ସତର୍କତା ସ୍ତର। ଝଡ଼ର ପଥ ମଧ୍ୟରେ ଥିବା ହେନାନ ପ୍ରଦେଶ ଶନିବାରଠାରୁ ବିମାନ ଚଳାଚଳ ବାତିଲ କରିଛି ଏବଂ ସାଧାରଣ ପରିବହନ ଏବଂ ବ୍ୟବସାୟ ବନ୍ଦ କରିଦେଇଛି। ରାଜ୍ୟ ଗଣମାଧ୍ୟମ ଦି ପେପର ଅନୁଯାୟୀ ପ୍ରଦେଶ ପୂର୍ବରୁ 1,97,856 ଲୋକଙ୍କୁ ସ୍ଥାନାନ୍ତରିତ କରିସାରିଛି। Bureau report, GTV Bharat Odia. ସର୍ବୋଚ୍ଚ ନ୍ୟାୟାଳୟରେ ଓଡ଼ିଶା ସରକାରଙ୍କର ମାମଲା ପରିଚାଳନା ପାଇଁ 69 ଜଣ ଆଇନଜୀବୀ ପ୍ୟାନେଲଭୁକ୍ତ ହୋଇଛନ୍ତି। ଏଥିରେ 18 ଓଡ଼ିଆ ଆଇନଜୀବୀ ଅଛନ୍ତି। ରାଜ୍ୟରେ ମୋହନ ଚରଣ ମାଝୀ ସରକାର ଗଠନର 16 ମାସ ପରେ ସର୍ବୋଚ୍ଚ ନ୍ୟାୟାଳୟରେ ଓଡ଼ିଶା ସରକାରଙ୍କ ଆଇନଜୀବୀ ପ୍ୟାନେଲ ପୁନର୍ଗଠିତ ହୋଇଛି। ବରିଷ୍ଠ ଆଇନଜୀବୀ ତାଲିକାରେ 21 ଜଣ, ଆଡଭୋକେଟ୍ ଅନ୍ ରେକର୍ଡ ତାଲିକାରେ 28 ଜଣ ଏବଂ ଆର୍ଗୁଇଂ କାଉନସେଲ ତାଲିକାରେ 20 ଜଣ ଅଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ ଇତିହାସରେ ପ୍ରଥମ ଥର ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଏତେ ବଡ଼ ଆଇନଜୀବୀ ଦଳ ଘୋଷଣା ହୋଇଛି। ମାମଲା ପରିଚାଳନାକୁ ସୁବିଧାଜନକ କରିବା ପାଇଁ attorney general R Venkataraman, solicitor general Tushar ମେହେଟ୍ଟାଙ୍କ ସମେତ 8 ଜଣ ଅତିରିକ୍ତ ସଲିସିଟର ଜେନେରାଲଙ୍କୁ ବରିଷ୍ଠ ଆଇନଜୀବୀ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। ବରିଷ୍ଠ ଆଇନଜୀବୀ ତାଲିକାରେ 3 ଜଣ ଓଡ଼ିଆ ଆଇନଜୀବୀ ସ୍ଥାନ ପାଇଛନ୍ତି। ସେମାନେ ହେଲେ ଆଇନଜୀବୀ ରାଜଦୀପ ବେହୁରା, ଅଶୋକ ପାଣିଗ୍ରାହୀ ଏବଂ ସଞ୍ଜୟ ପୋଦ୍ଦାର। Bureau report, GTV Bharat Odia. Ukraine ଉପରେ ରୁଷର ପ୍ରଚଣ୍ଡ ଆକ୍ରମଣ। ରାତିସାରା ୟୁକ୍ରେନର ବିଭିନ୍ନ ସହର ଉପରେ ତୁହାକୁ ତୁହା ଡ୍ରୋନ୍ ଆଟାକ୍। କ୍ରେମଲିନ୍ ପକ୍ଷରୁ ପ୍ରାୟ 50 ମିସାଇଲ୍ ଓ 500 ଡ୍ରୋନ୍ ଆଟାକ୍ ହୋଇଥିବା ଦାବି କରିଛି ୟୁକ୍ରେନ୍। ମୁଖ୍ୟତଃ 9ଟି ସହର ଲଭିଭ, ଜାପରଝିଆ, ଇଭାନେ ଫ୍ରାଙ୍କିଭସ୍କି, ଚେର୍ନିହିଭ, ଖେରସନ, ଖାର୍କିଭ, ଓଡେସା, ଭିନିସିଆ ଆଦିକୁ ଟାର୍ଗେଟ କରାଯାଇଥିଲା। ୟୁକ୍ରେନର ବିଦ୍ୟୁତ ଓ ଶକ୍ତି ଭିତ୍ତିଭୂମି ଏବଂ ସାଧାରଣ ଜନବସତି ଉପରେ ହୋଇଛି ଆକ୍ରମଣ। ଏଥିରେ ପ୍ରାୟ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଆହତ ହୋଇଛନ୍ତି। ଉତ୍ତର ଚେର୍ନିହିଭର ଝାରପୋଝରିଆରେ ବିଜୁଳି ଭିତ୍ତିଭୂମି ବ୍ୟାପକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଥିବା କହିଛନ୍ତି ୟୁକ୍ରେନ ଶକ୍ତିମନ୍ତ୍ରୀ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ଏହାକୁ ଆତଙ୍କବାଦୀ ଆକ୍ରମଣ ବୋଲି ମଧ୍ୟ କହିଛନ୍ତି। 2022ରେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ୟୁକ୍ରେନ ଉପରେ ଏହା ରୁଷର ସବୁଠାରୁ ବଡ଼ ଆକ୍ରମଣ ବୋଲି କୁହାଯାଉଛି। Bureau report, GTV Bharat Odia. Chhattisgarh ରାଜ୍ୟର ଜଗଦଲପୁର ଓ ବସ୍ତର ଜିଲ୍ଲାର ବିଭିନ୍ନ ସ୍ଥାନରେ ଜିଲ୍ଲାସ୍ତରୀୟ ସଂଗଠନ ସୃଜନ ଅଭିଯାନ ମାଧ୍ୟମରେ କଂଗ୍ରେସର ନେତା ଓ କର୍ମୀମାନଙ୍କ ସହ ଏକ କାର୍ଯ୍ୟକାରିଣୀ ବୈଠକରେ ସପ୍ତଗିରି ଶଙ୍କର ଉଲକା, ସାଂସଦ କୋରାପୁଟ ଲୋକସଭା ଯୋଗଦେଇ ନିଜ ବକ୍ତବ୍ୟ ରଖିବା ସହ ସଂଗଠନକୁ ମଜବୁତ କରିବାରେ ପ୍ରୟାସ ଜାରି ରଖିଛନ୍ତି। ଏହି କାର୍ଯ୍ୟକ୍ରମରେ ଶହ ଶହ କର୍ମୀ ନେତା ଯୋଗଦେଇ ନିଜ ନିଜ ବକ୍ତବ୍ୟ ରଖିଥିଲେ। Bureau report, GTV Bharat Odia. Odisha Congress ଖବର। ମାଲକାନଗିରି ଜିଲ୍ଲା ମୋଟୁ ସୀମାରୁ କଂଗ୍ରେସର ପଦଯାତ୍ରା ଆରମ୍ଭ। ରାଜଧାନୀ ଭୁବନେଶ୍ୱର ଦେଇ ମୟୂରଭଞ୍ଜ ପର୍ଯ୍ୟନ୍ତ ପଦଯାତ୍ରା ଅନୁଷ୍ଠିତ ହେବ। ପଦଯାତ୍ରାରେ ବହୁ ବରିଷ୍ଠ ନେତା ଓ କର୍ମୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପ୍ରତିଦିନ 15ରୁ 20 କିଲୋମିଟର ଯାତ୍ରା କରିବେ ବୋଲି ସୂଚନା ଦିଆଯାଇଛି। Bureau report, GTV Bharat Odia. Bhubaneswar, Odisha ଖବର। ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର SI ନିଯୁକ୍ତି ଦୁର୍ନୀତିରେ ଏକ ବଡ଼ ଘଟଣା ଘଟିଛି। ଗୋଲନାଥରା ପୋଲିସ ଷ୍ଟେସନରେ ପଞ୍ଜୀକୃତ ସମସ୍ତ ମାମଲାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ଡିଏସ୍ପି ରତ୍ନପ୍ରଭା ଶତପଥୀଙ୍କୁ ଦାୟିତ୍ୱ ଦିଆଯାଇଛି। କ୍ରାଇମବ୍ରାଞ୍ଚ ପୋଲିସ ସୁପରିଟେଣ୍ଡେଣ୍ଟ ଅନିଲ ବେଉରିଆଙ୍କ ତତ୍ତ୍ୱାବଧାନରେ ହୋଇଥିବା ତଦନ୍ତର ଲକ୍ଷ୍ୟ ନିଯୁକ୍ତି ପ୍ରକ୍ରିୟାରେ ଗଭୀର ଦୁର୍ନୀତିର ପର୍ଦ୍ଦାଫାଶ କରିବା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ପ୍ରଥମେ କୋଲକାତାସ୍ଥିତ ଏକ IT ଫାର୍ମକୁ ଦିଆଯାଇଥିବା ପରୀକ୍ଷା ପରିଚାଳନା ଚୁକ୍ତି ହାଇଦ୍ରାବାଦସ୍ଥିତ ସିଲିକନ୍ ଟେକ୍ ଲ୍ୟାବ୍ସକୁ ସବ୍ କଣ୍ଟ୍ରାକ୍ଟ କରାଯାଇଥିଲା। ଏହି ସଂସ୍ଥା ଭୁବନେଶ୍ୱରସ୍ଥିତ ପଞ୍ଚସଫ୍ଟ ପ୍ରାଇଭେଟ ଲିମିଟେଡକୁ ଦାୟିତ୍ୱ ନ୍ୟସ୍ତ କରିଥିଲା, ଯାହାର ନିର୍ଦ୍ଦେଶକ ଶଙ୍କର ପୃଷ୍ଟି ଜାଲ କାଗଜପତ୍ର ଏବଂ ରାଜନୈତିକ ସମ୍ପର୍କ ସହିତ ଏକ ରାକେଟ୍ ପରିଚାଳନା କରୁଥିବା ଅଭିଯୋଗ ହୋଇଛି। ପୋଲିସ ଏପର୍ଯ୍ୟନ୍ତ 144 ଜଣ ପ୍ରାର୍ଥୀ ଏବଂ 3 ଜଣ ମଧ୍ୟସ୍ଥିଙ୍କୁ ଗିରଫ କରିଛି, ଯେତେବେଳେ ମାଷ୍ଟର ମାଇଣ୍ଡ ଫେରାର ଅଛନ୍ତି। ଉଲ୍ଲେଖନୀୟ ଯେ ଏହି ମାମଲାରେ ପୂର୍ବତନ ଜେଲ୍ ଡିଆଇଜିଙ୍କ ପୁଅ ସମେତ ବରିଷ୍ଠ ପୁଲିସ ଅଧିକାରୀ ସମ୍ପୃକ୍ତ ସନ୍ଦେହ କରାଯାଉଛି। Bureau report, GTV Bharat Odia. ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖା ହେବ ଅନ୍ୟ ଏକ ଖବରରେ। ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛୁ। ନମସ୍କାର।